ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ସମ୍ବଲପୁରୀ ଦିନର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ସମ୍ବଲପୁରୀ ଦିନଟା ଆମର୍ ଲାଗି ବହୁତ ବଡ଼ ଦିନ ଏ, କାଁ କରି ଆମର୍ ସମ୍ବଲପୁରିଆ ମାନେ ଆମେ ବହୁତ ଆମକେ ନିଜକେ ଗର୍ବ ମାନସୁଁ କି ଆମେ ସମ୍ବଲପୁରିଆ ଏ ବୋଲିକିରି। ଆଉ ସମ୍ବଲପୁରୀ ଦିନଟା ଆପଣମାନେ କେନ୍ତା ବନାଲେ ଜରୁର କହିବେ। ଜୟ ମା ସମଲେଇ। ଆଉ ଇଆଛିନେ ଦେଖୁନ୍, ରନ୍ଧା ଷ୍ଟାର୍ଟ କରିଦେମା। କିଚେନ୍କେ ପଲେଇ ଆଇଲୁନ। ଆଉ ଆମ ନାସ୍ତା ପାଣି ସରିଗଲା, ନାସ୍ତା ପାଣି ସାରିଦେଲୁନ। ପଖାଲ ଥିଲା, ଖାଇଦେଲୁ, ଆଜି ନାସ୍ତା ନାଇଁ କରି। ଆଉ ଏଇଟା ଦେଖୁନ୍, ମୁଇଁ ଭାତ ପାଣି ବସେଇଦେଲି। ଆଉ ଚାଲନ୍ ଶାଗ୍ ଟିକେ ବାଛମା। ଶାଗ୍ ବାଛବାଟା ଜହ ଟେନସନ୍, ସେଥିର୍ଲାଗି ମୁଇଁ ଶାଗ୍ ବାଛବାର୍ ଲାଗି ନେଇଯାଇଛେଁ। ଆଉ ଇଟାକେ ଦେଖ, ଏଇଟା ଛୁନଛୁନିଆ ଶାଗ୍, ଏଇଟା ନେଇଯାଇଛୁ ଆମେ। ଏ ଶାଗଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗ୍ସି, ଆମ ଆଙ୍କର ପୁରା ଫେଭରେଟ୍। ସେଥିର୍ଲାଗି ଆମେ ପ୍ରାୟ ଏଇ ଶାଗ୍ ହିଁ ଖାଇସୁଁ। ଏଇ ଶାଗ୍ ନାଇଁ, ଆମେ ସିଜନ୍ ହିସାବସେ ଖାଇସୁଁ, ଯେନ୍ ଶାଗ୍ ମିଲଲେ ସେ ଶାଗ୍। ବାକି ଏ ଶାଗଟା ଆମର୍ ଫେଭରେଟ୍ ବୋଲେ ଯେନ୍ତା ହେଲେ ବି ଟିକେ ଅନା ହେସି। ଚାଲୁନ୍ ଫିର୍ ଇଟାକେ ବାଛମା। ଆଉ ଆଜି ଦେଖୁନ୍ କାଣା କାଣା ବନା ହେବା ଯେ ମୁଇଁ ଦେଖେଇ ଦଉଛେଁ। ଫାର୍ଷ୍ଟ ତ ମଟନ୍ ଅନା ହେଇଛେ, ସେଟା ଭାଜିକି ରଖିଥିଲି ମୁଇଁ। ଏଟା ମାଛ୍, ଶାଗ୍, ତାପରେ ସାଧାରେ ଅଲଗା ଆଇଟମ୍ ହେବା। ଲେକିନ୍ କାଁ କର୍ମା, ଆଜି ପାଣି ନାଇଁ ଆସିଥାଇ, 11:30 ହେଇଗଲାନ ବୋଲେ ଭାତଟେ ଖାଲି ବସେଇଛେଁ। ଆଉ ଜଷ୍ଟ ଇଆଛିନେ ପାଣି ଆଉଛେ, ଇଆଛିନେ ଏଇଟା ଭରା ଚାଲିଛେ ପାଣି। ପାଣି ନାଇଁ थे, କାଁ କର୍ମା, ସେଥିର୍ଲାଗି ଲେଟ୍ ଯେନ୍ତା ହେଲେ ବି ହେବା। ଆଉ ଇଆଛିନେ ଦେଖ, ସମ୍ବଲପୁରୀ ଦିନ ଲାଗି ବୋଲି ସମସ୍ତେ ରେଡ଼ି। ଇ ବି ସମ୍ବଲପୁରୀ ପିନ୍ଧେ, ସମସ୍ତେ ଆମର ପିନ୍ଧୁ, ବାପା ନାଇଁ ପିନ୍ଧି। ବାପା ତାଙ୍କର ପାଣି ଫାଣି ସବୁ ଭରୁଛନ୍, ମୁଇଁ ଇଆଡ଼େ ରନ୍ଧାବଢ଼ା କର୍ମି, ନହେଲେ ଲେଟ୍ ହେଇଯିବା। ସେଥିର୍ଲାଗି ବାପା କହିଲେ ତମେ ସିଆଡ଼େ କର ଯେ ମୁଇଁ ଭରି ଦଉଛେଁ ବୋଲିକି। ବେଶୀ କିଛି ତ ଭରବାର୍ ନାଇଁନ, ଖାଲି ଟାଙ୍କି ଯୁଡ଼େ ଆଉ ନିନି ଗାଧବା ବୋଲି। ବାକି ସେ ଆଜି ଗାଧି ସାରିଲାନ ସକାଳୁ, ନୂଆ ଡ୍ରେସ୍ ପିନ୍ଧିବି ବୋଲି ସେ ସକାଳୁ ହିଁ ଗାଧି ଦେଇଛି ଆଜି। ଆଉ ଚାଲୁନ୍ ଫିର୍ ମୁଇଁ କାଣା କାଣା ବନଉଛେ ଯେ ଆପଣଙ୍କୁ ଦେଖାମି। ଜାଣା ବି ବନଉଛେ ଗୁଟେ ଗୁଟେ କରି ଦେଖାବା ଲାଗି କୋସିସ୍ କର୍ମି। ସବୁ ତ ଦେଖେଇ ନାଇଁ ହୁଏ, କାଁ କରି ପସିବଲ୍ ହିଁ ନାଇଁନ। ସବୁ ଜିନିଷଟା 11:30 ହେଇଗଲାନ, ସବୁ ଜିନିଷ ଦେଖାମି ବୋଲେ ବହୁତ ଲେଟ୍ ହେଇଯିବା। ଆଉ ଗୁଟେ ଜଣ କେତେ ଆଡ଼େ କରବ? ଚାଲୁନ୍ ଫେର୍ ଦେଖାମି। ଆଉ ଇଆଛିନେ ଦେଖୁନ୍, ମୁଇଁ ନେଇଯାଇଛେ କିଛିଟା ସାମାନ ଲେଥା ବନାବାର୍ ଲାଗି, କାଟୁଛେଁ ଏଇଟା ସବୁ। ଲେଥା ହିଁ ନାଇଁ, ସବୁ ଜିନିଷ୍ ଲାଗି ଏକା ସାଙ୍ଗେ ମୁଇଁ କାଟି ଦେସି, ତାପରେ ଯାଇକିରି ରାନ୍ଧି ବସ୍ସି। ଆଉ ସେଟା ମୁଇଁ କାଟୁଛେଁ ଇଆଛିନେ। ସବୁ ଜିନିଷଟା ମୁଇଁ କାଟିକିରି ବତଉଛେଁ, ମୁଇଁ କାଣା କାଣା ବନାମି ଯେ ସେଇଟା ଜିନିଷଟା ମୁଇଁ ଦେଖଉଛେଁ। ଆଉ ଲେଥା ଲାଗି କିନି ସବୁ ଜିନିଷ୍ ଟିକେ ଟିକେ ପକାବ ବୋଲେ ଯାଇକିରି ଭଲ୍ ଲାଗ୍ସି, ନହେଲେ ଭଲ୍ ନାଇଁ ଲାଗେ।
ଆଉ ଦେଖୁନ୍, ଏଇଟା ମୁଇଁ କରଡି, ମାଖନ୍, ମୂଲା ଆଉ ବାଇଗଣ, ଟମାଟର ଏଇଟା ଖଟା ବନାବାର୍ ଲାଗି ନେଇଯାଇଛେଁ।
ଇଆଛିନେ ଦେଖୁନ୍, ମୁଇଁ ଏଇଟା ଲେଥା ବନାବାର୍ ଲାଗି ନେଇଯାଇଛେଁ ଏତ୍କିଟେ। ଆମର୍ନ ଭେଣ୍ଡି ନାଇଁନ, ହେଣ୍ଡୁଆ ଏଇଟା ଏତ୍କି ସାମାନ ଖାଲି ନଉଛେଁ।
ଆଉ ସାଇଡ଼୍ରେ ଏଇଟା ଭାଜବାର୍ ଲାଗି ଦେଖୁନ୍, ବାଇଗଣ, ଆଲୁ ଆଉ କଦଲକେ ନେଇଛେଁ।
ଆଉ ଇନ କିନି ଭାଜବାର୍ ଲାଗି ନେଇଯାଇଛେଁ ବାଇଗଣ, ଆଲୁ ଆଉ କଦଲୀ କରିକି।
ଆଉ ଏଇଟା ଭାଜବାର୍ ଲାଗି ପୋଟଲକେ ନେଇଥିଲି।
ଆଉ ଏଇଟା ପୁଟଲ ଆଉ ଏଇଟା ଶାଗରେ ଦେବାର୍ ଲାଗି ଶାଗ୍ ଧୋଇକି ସିଆଡ଼େ ରଖିଛେ, ଶାଗରେ ଦେବାର୍ ଲାଗି ଏଇଟା ନେଇଛେଁ ମାଖନଟା।
ଆଉ ଏଇଟା ଶାଗ୍ ଲାଗି ବୋଲେ ମୁଇଁ ମାଖନ୍କେ ନେଇଛେଁ, ଯେନ୍ ଛୁନଛୁନିଆ ଶାଗ୍ ବନାମି ସେଥିର୍ଲାଗି। ଆଉ ଦେଖୁନ୍, ଲେଥା ବନାବାର୍ ଲାଗି ମୁଇଁ କଞ୍ଚଟେ ବସେଇ ଦେଇଛେଁ, ସେନୁ ହଲ୍ଦି ଟିକେ ଢାଲି ଦଉଛେଁ। କାଁ କରିକି ଜଲ୍ଦି ଜଲ୍ଦି ନାଇଁ କଲେ ନାଇଁ ହୁଏ। ଆଉ ଏଇଟା ଶାଗ୍ ଆଉ ଏଇଟା ସବୁ ସିଝାବାର୍ ଲାଗି ସାଇଡ଼୍ରେ କଡ଼େଇରେ ବସେଇ ଦେଇଛେଁ। ଆଉ ଦେଖୁନ୍, ଶାଗ୍ ଲାଗି ମାଖନ୍ ସିଝଉଛେଁ। ଆଉ ସେନ ହିଁ ମୁଇଁ ଭଜା ଭାଜବାର୍ ଲାଗି ବୋଲେ କଦଲ ଆଉ ଆଲୁକେ ସିଝେଇ ଦେମି। ଗୋଟେ ଥରକେ ହେଇଯିବା, ନହେଲେ ବାର ବାର ଘାଣ୍ଟି ହେବାକେ ପଡ଼ବା। ସେଥିର୍ଲାଗି ବୋଲି ଏଇଟା ମୁଇଁ ଦେଇ ଦେଇଛେଁ ଆଉ ସାଇଡ଼୍ରେ ସିଝାବାର୍ ଲାଗି ଛାଡ଼ିଦେଲି। ଏଟା ବାଇଗଣ ଦେଖୁନ୍, ଭାଜବାର୍ ଲାଗି ମୁଇଁ ରଖିଦେଇଥିଲି ପାନିରେ ବତୁରେଇକିରି। ଆଉ ଏଇଟା ମାଖନ୍ ବାଇଗଣ ମାନେ ଇନ ଦେଇଦେମି। କାଁ କରିକି ଗରମ ପାନି ହେଇଗଲାନ, ଟିକେ ଉଷୁମ ହେଇଯାଇଥିଲା, ସେଥିର୍ଲାଗି ଜହ ମତେ ବାହାରକେ ଟିକେ ଯିବାର ଥିଲା ବୋଲେ ମୁଇଁ ପକେଇ ଦେଇକିରି ପଲେଇ ଯାଉଛେଁ। ଏଇଟା ୟାଛିନି ଦେଖୁନ୍, ମୁଇଁ ସାଇଡ଼୍ରେ କିନି ଭେଣ୍ଡି ଭାଜିକିରି ନେଇଥିଲି, ବାକି ମୁଇଁ ଭେଣ୍ଡି ଦେଖାବାଟା ଭୁଲି ଯାଇଥିଲି କାଟିକିରି। ଆଉ ଦେଖୁନ୍, ୟାଛିନି ସବୁ ମାଖନ୍, ମୂଲା ଆଉ ଟମାଟର ଦେଇ ଦେଇଛେଁ। ଆଉ ଆମୁଲ କେତେଟା, ଆମୁଲ ଆପଣମାନେ ଯେତ୍କି ଖାଇବେ ସେତ୍କି ନେବେ ଖଟା, ଆମେ ଟିକେ ଜହ ଖାଏସୁଁ। ଆଉ ଦେଖୁନ୍, ସେଟା ହେଇଗଲା ବୋଲେ ଏଇଟା ମୁଇଁ ବାଟବାର୍ ଲାଗି ନେଇଯାଇଛେଁ ତାର୍ ପିଠଉ। ପିଠଉ ବାଟବାର୍ ଲାଗି ଚାଉଲ୍, ଜିରା, ଧନିଆ ଆଉ ଲେସୁନ୍ କିଛିଟା ଆଉ ଅଦା ଆଉ ଶୁଖା ମିର୍ଚା ନେଇଥିଲି। ଦେଖୁନ୍, ଅଦା ଟିକେ ଆଉ ଶୁଖା ମିର୍ଚା ଏଟାକେ ଫିର୍ ବାଟିକିରି ଆନୁଛେଁ। ଆଉ ଏଟା ଦେଖୁନ୍, ଏଇଟା ସିଝି ଯାଇଥିଲା, ଆଲୁ ଆଉ କଦଳୀଟା ସିଝି ଯାଇଥିଲା, ସେଥିର୍ଲାଗି ସାଇଡ଼୍ରେ ଥୋଇଦେଲି। ଆଉ ଏଇଟା ଦେଖୁନ୍, ମୁଇଁ ଶାଗ୍ ଲାଗି ବୋଲି ନେଇଗଲି। ଆମରଟା ଶାଗ୍ରେ ଜହ କିଛି କିଛି ନାଇଁ ଦଉ, ଏନ୍ତା ସାଦା ହିଁ ନର୍ମାଲ୍ ବନାସୁଁ। ସେଥିର୍ଲାଗି ଏଇଟା ଦେଖୁନ୍, ମୋର୍ ହେଇଗଲା। ଆଉ କଢ଼େଇଟାକେ ଇଗ୍ନୋର କରବେ, କାଁ କରି ସେତେବେଲେ ମୋର୍ ସିରିୟସ୍ ହେଲା ବେଲେ ଏଇଟା ୟୁଜ୍ କରାହେଇଥିଲା, ମୁଇଁ ମାଜି ନାଇଁ ପାରିଥିଲି। ନିନି ହେଲା ବେଲେ ରଖିଦେଇଥିଲି, ସେଥିର୍ଲାଗି ଇଗ୍ନୋର କରବେ। ଆଛିନି କାଢ଼ିଛେଁ ବୋଲେ ଟିକେ ଟିକେ ସଫା କରୁଛେଁ। ଏଇଟା ଦେଖୁନ୍, ମୁଇଁ ଶାଗ୍ଟା ପକେଇଦେଲି। ପକେଇ ଦେଇକିରି ଏଇଟା ଦେଖୁନ୍, ଖାଲି 5 ମିନିଟ୍ ହେଇଯାଏସି, ଜହ ଟାଇମ୍ ନାଇଁ ଲାଗେ। ମାଖନ୍ ଭିତରେ ପକେଇଦେବେ, ଜଲ୍ଦି ହିଁ ସିଝି ଯାଏସି। ଆମେ ନୁନ୍ ଦେଇ ଦେଇଛେଁ। ଆଉ ଶାଗ୍ଟା କିନି ବହୁତ ଯେନ୍ତା ଭଲ୍ ଲାଗ୍ସି ଆଉ ସେତ୍କି ହିଁ ଇଜି ଏ ବନେଇବାଟା। ମୁଇଁ ତ କିଛି ନାଇଁ ଦିଏ, ଆପଣମାନେ ଆଉ କାଣା ଦେଇକିରି ବନଉଥିବେ ବୋଲେ ତ ମତେ ଜଣା ନାଇଁ, ତାଙ୍କର ସମସ୍ତେ ଅଲଗା ଅଲଗା ବନାସନ୍। ଆଉ ଦେଖୁନ୍, ମୋର୍ ଶାଗ୍ ହେଇଗଲା। ଇଆଡ଼େ ଦେଖୁନ୍, ଲେଥା ଲାଗି ଏଇଟା ସବୁ ସିଝିଗଲାନ, କଟି ଏଇଟା ମାନେ ସବୁ ସିଝି ଯାଇଥିଲା। ମୁଇଁ ଇନ ଟମାଟର୍କେ କିନି କାଢ଼ି ଆନ୍ମି। ଟମାଟର୍ ସେନୁ ପକେଇକିରି ରଖ୍ଲେ ନାଇଁ ହୁଏ, ପରଜିଲା ବେଲେ ତାକେ ବିଲେଇ ଦେମି। ଆଉ ଏଇଟା ଦେଖୁନ୍, ମୁଇଁ ପିଠ ଗୁଲେଇ ଦଉଛେଁ, ପିଠ ଦଉଛେଁ। ଆଉ ଗୁଟେ ହାତେ ମୋବାଇଲ୍ ଧରିଥିଲି, ସେଥିର୍ଲାଗି ମୁଇଁ ନାଇଁ ଏଇଟା କରିପାରେ। ନହେଲେ ଆପଣମାନେ ସରି ଗୁଟେ ହାତେ ଢାଲୁଥିବେ ଆଉ ଗୋଟେ ହାତେ ଚଲଉଥିବେ, ନହେଲେ ପିଠଟା ଲଟକି ଯାଏସି। ମୁଇଁ ଗୋଟେ ହାତେ ମୋବାଇଲ୍ ଧରିଥିଲି ବୋଲେ ସେଥିର୍ଲାଗି ମୁଇଁ ଏକ୍ସଟ୍ରା ପକେଇ ଦେଇକିରି ବୁଲୁଛେଁ, ନହେଲେ ଲଟକି ଯାଏସି। ଆଉ ଜହ ପିଠ ନାଇଁ ଦେବେ, ପିଠ ଦେଖିବେ ନିଜ ହିସାବସେ କେତେ ଦରକାର ସେତ୍କି ହିଟା କରବେ। ଜହ ପକେଇଦେଲେ ପୁରା ମୋଟା ହେଇଯିବା, ଆଉ ଆମେ ତ ପତଲା ହିଁ ଖାଏସୁଁ, ଜହ ମୋଟା ନାଇଁ। ଏତ୍କି ରଖିଥିଲି, ଫିର୍ ବି ଲାଷ୍ଟରେ ଦେଖିଲା ବେଲେ କିନି ଜହ ମୋଟା ହେଇଯାଇଥାଏ। ଆଉ ଦେଖୁନ୍, ତେଲ୍ ଦେଇଦେଲି। ଆଉ ଏଇଟା ସେ ଶାଗ୍ର କଡ଼େଇରେ ହିଁ ଏଇଟା ବନେଇ ଦଉଛେ, ସେଥିର୍ଲାଗି ଟିକେ ଟିକେ ଲଟକିଛେ। ଆଉ ଦେଖୁନ୍, ଭୃସଙ୍ଗ ପତ୍ର ଆଉ ମିର୍ଚା ଦେଇଦେଲି। ଇନ କିଛି ଜହ କିଛି କରବାର୍ ନାଇଁନ। ଆଉ ଟମାଟର ଯୋଡ଼େ ଦେଇଦେଲି ଇନ, ଆଉ ବସ୍ ହେଇଗଲା ଲେଥାଟା। ଇନ ଡାଲିଦବ କି ହେଇଯିବା, ବେଶୀ କିଛି ନାଇଁନ ଇନ। ଏଇଟା ଦେଖୁନ୍, ହେଇଗଲା। ଏଇଟା ଫୁଟନଟା ପକେଇ ଦେଇଛେଁ, ପରଜି ଦେଲେ ସରିଗଲା। ଆଉ ବେଶୀ କିଛି କରବାର୍ ନାଇଁନ। ଆମର୍ ଲେଥା କମ୍ପ୍ଲିଟ୍ ଏ, ଫୁଟିଗଲେ ହେଇଯିବା। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ବାକି ପଛେ କିନି ବହୁତ ମୋଟା ହେଇଯାଇଥିଲା, ଏତ୍କି ବେଲକେ ପୁରା ପାନି ପାନି ଦିଶୁଥାଏ, ଜହ ନାଇଁ ଦିଶୁଥାଏ। ଦେଖୁନ୍, ଖାଇଲା ବେଲେ ଜହ ହିଁ ମୋଟା ହେଇଯାଇଥାଏ ଆଉ ଭଲ୍ ଲାଗୁଥାଏ। ମୋଟା ହେଇଯାଇଥିଲା, ଫିର୍ ବି ଭଲ୍ ଲାଗୁଥିଲା। ଆଉ ଯଦି ମୋଟା ହେଇଗଲେ ବି ଟିକେ ପାଣି ଦେଇକି ଫୁଟେଇଦେଲେ ହେଇଯିବା। ଆଉ ଦେଖୁନ୍, ଜିରା ଧନିଆ ଟିକେ ଟିକେ ନେଇଯାଇଛେଁ, ପିଆଜ ଆଉ ଲେସୁନ୍। ଏଇଟା କିନି ମୁଇଁ ମାଛ ତରକାରୀ କର୍ମି ବୋଲିକିରି ନେଇଥିଲି, ବାକି ପଛେ ଭାବିଲି କି ମୁଇଁ ଭାଜି ଦେମି ବୋଲିକିରି। ଆଉ ଏଇଟା ସେଟା ମସଲା ନୁହେଁ, ସେଇଟା ପିଠ ଏ, ଯେନ୍ଟା ଆମର୍ ବାକି ଥିଲା, ଲେଥାରେ ପକା ହେଲା, ସେ ବାକିର ପିଠ ଏଇଟା। ନ ହଲ୍ଦି ଦେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ସେ ପିଠରେ ମୁଇଁ ପୋଟଲ୍ ଦେଇ ଦେଇଛେଁ, ପୋଟଲ୍ କିଛିଟା ଭାଜିଦେମି। ଆଉ ଏନ୍ତା ଭାଜିଲେ କିନି ମତେ ବହୁତ ବଢ଼ିଆ ଲାଗ୍ସି, ସେଥିର୍ଲାଗି ମୁଇଁ ଏନ୍ତା ହିଁ ଭାଜ୍ସି। ଆଉ ଏଇଟା ଦେଖୁନ୍, ସେଇ ମସଲା ମୁଇଁ ଯେନେ ମାଛ ତରକାରୀ କର୍ମି ବୋଲୁଥିଲି, ବାକି ନାଇଁ ହେଲା, ପସିବଲ୍ ନାଇଁ ହେଲା, ବହୁତ ଲେଟ୍ ହେଇଯାଇଥିଲା, ସେଥିର୍ଲାଗି ଭାଜି ଦଉଛେଁ। ଏଇଟା ଦେଖୁନ୍, ମାଛ୍ ଅଛେ ଆଉ ସାଇଡ଼୍ରେ ମାଛ ଅଣ୍ଡା, ସେଥିର୍ଲାଗି ମସଲାରେ ହିଁ ଘୁଲି ଦେଇକିରି ଏଇଟା କର୍ମି ବୋଲିକି ବନେଇଦେଲି। ମୁଇଁ କିନି ଏନ୍ତା ମସଲା ଦେଇକିରି ବନାସି। ଏଇଟା ମୁଇଁ ମସଲା ଦେଇକି ଭାଜି ନାଇଁ, ଛାନି ଦେଇଥିଲି, ଭଲ୍ ଲାଗୁଥାଏ। ବାକି ଏନ୍ତା ମସଲା ମୁଇଁ ଜହ ନାଇଁ ଦିଏ। ଏଥର ଜହ ଟିକେ ହେଇଯାଇଥିଲା, କାଁ କରିକି ତରକାରୀ କର୍ମି ବୋଲି ବାଟି ନେଇଥିଲି, ସେଥିର୍ଲାଗି ଦେଇନେମି କହିଲି, ଲେଟ୍ ହଉଥିଲା ଯେହେତୁ, ପାଣି ଲାଗି ବୋଲି ବହୁତ ଲେଟ୍ ହେଇଯାଇଥିଲା। ଆଉ ଇନ କିନି ମୁଁ ଗୋଟେ ଜିନିଷ ସେୟାର କରୁଥିଲି, ମୋ ମା କିନି କମ୍ ମସଲାରେ ଜିରା ଧନିଆ ପାଉଡ଼ରରେ ଭାଜ୍ସି, ଛାନି ଦେସି ଆଉ ଭାଜ୍ସି, ଜାଣା ବି କଲେ ମୋ ମାଆର ମାଛଟା ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ସେଇ ମସଲାରେ ହିଁ ମାଛ ଅଣ୍ଡା ଥିଲା ବେଲେ ମୁଇଁ ସେଇଟା ବି ଛାନିଦେମି, ସେନ ହିଁ ମିଶେଇ ଦଉଛେଁ। ମୋର୍ ଲେଟ୍ ହଉଥିଲା ବୋଲେ ଜଲ୍ଦି ଜଲ୍ଦି କରବାର୍ ପଡ଼ୁଥିଲା। ଏଇଟା ଦେଖୁନ୍, ମାଛ୍କେ କାଢ଼ି ଆନିଥିଲି ଆଉ ନିନି ଡାକିଥିଲା, ନିନିର୍ ପଛେ ଯାଇଥିଲି ବୋଲେ ଟିକେ ଏକ୍ସଟ୍ରା ଲାଲ୍ ହେଇଗଲା। ନାଇଁ ଜଲି, ବାକି ଏକ୍ସଟ୍ରା ଲାଲ୍ ହେଇଯାଇଥିଲା। ଦେଖୁନ୍, ଆମର୍ ମାଛ୍ ଅଣ୍ଡା ବି ହେଇଗଲା। ଆଉ ଜହ ଟିକନିକ୍ କରିକି ତ ଦେଖି ନାଇଁ ହୁଏ, ଲେଟ୍ ହେଇଯିବା। ଏଇଟା ମୋର୍ ପୋଟଲ୍ ଦେଖୁନ୍ ହେଇଯାଇଥିଲା ନ, ଢାପି ଦେଇଥିଲି ବୋଲେ ଦେଖୁନ୍ ସିଝିଗଲା, ସିଝି ଯାଇଥିଲା। ଆଉ ମତେ କିନି ଏନ୍ତା ଏଇଟା କରିଥିବ, ସାଙ୍ଗେକେ ଉଲଟୁଥିଲେ କିନି ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ଭାଜବାର୍ ଲାଗି ବାଇଗନ୍ ଆଉ କଦେଲ୍ ଆଉ ଆଲୁକେ ନେଇଯାଇଥିଲି ତାୱାରେ ଭାଜବାର୍ ଲାଗି, ସେଇଟା ବି ଆଛିନି ଭଜା କରିଦେମା। ମୁଇଁ ଫାଷ୍ଟ ଏଇଟା କଦେଲ୍ ଦେଇ ଦେଇଛେଁ, ସରି, ବାଇଗନ୍ ଦେଇ ଦେଇଛେଁ। ଜହ ଜଲ୍ଦି ନ ସିଝିଯିବା ବୋଲିକିରି ମୁଇଁ ମଝିରେ ହିଁ ଦେଇଛେଁ। ଆଉ କଦେଲ୍କେ ଆଉ ଆଲୁକେ ତ ମୁଇଁ ସିଝେଇଥିଲି, ବୋଲେ ସେଟାକେ ଦେଖୁନ୍, ସାଇଡ଼୍ ସାଇଡ଼୍ରେ ମୁଇଁ ଦେଇ ଦଉଛେଁ ଆଉ ଆଲୁକେ ବି ଗୋଟେ ସାଇଡ଼୍ରେ ଦଉଛେଁ। ଆମେ ଗୋଟେ ଗୋଟେ ହିଁ କରିଥିଲି, ଜହ ନାଇଁ କରି। କଦଳୀ ଯୁଡ଼େ ଆଉ ଆଲୁ ଗୋଟେ ଆଉ ବାଇଗଣ ଗୋଟେ କରିଥିଲି। କାଁ କରିକି ଆମ ଘରେ କମ୍ ହିଁ ଖାଏସୁଁ। ସବୁ ଆଇଟମ୍ ଖାଏମୁ, ବାକି କମ୍ କମ୍ ଖାଏମୁ ସେଇ ଜିନିଷେ। ଆଉ ଇଟା ବି କିନି ରାତି ତକ୍ ରହିଯାଇଥିଲା ଜହ ନାଇଁ ଇଟା କରି। ଆଉ ଇଟା ଦେଖ, ନିନି ବାସନ ମାଜୁଥାଏ, ମତେ ଲେଟ୍ ହେଇଯାଇଥିଲା ନା ସେଥିର୍ଲାଗି।
ଆଉ ୟାଛିନି ଦେଖୁନ୍, ଲଗଭଗ ରନ୍ଧା ସରିଗଲାନ। ଆଉ ଝାଲ ତ ଆଉ ନାଇଁ କହନ, ମେକଅପ୍ ଉତରିକିରି ପୁରା ହାଲତ ହେଇନ ଜନା ନାଇଁ ପଡ଼ବାର୍। ଝାଲ ଯେନ୍ ଦଉଛେ ନା, ଆଉ ନାଇଁ କହୁନ। ମୋର୍ ରନ୍ଧା ଲଗଭଗ ସରିଗଲାନ। ୟାଛିନି ମାଛ ହେଇଗଲା, ମାଛ ଫାଛ ସବୁ ହେଇଗଲା, ମାଛ ଅଣ୍ଡା ବି ହେଇଗଲା। କାଁ କରି ସାଧା ପହିଲା ବନାବାର୍ ପଡ଼୍ସି, ଲାଷ୍ଟରେ ଆଇଁଷ ବନାବାର୍ ପଡ଼୍ସି ବୋଲେ ଡେରି ହେଇଯାଏସି ଯେନ୍ତା କଲେ ବି। ବୋଲେ ସେଥିର୍ଲାଗି ଆଉ ଜଲ୍ଦି ହିଁ କରବାର୍ ପଡ଼୍ସି, ଜଲ୍ଦି ନାଇଁ କରବ ବୋଲେ ନାଇଁ ହୁଏ। ଆଉ ଆଜି ପାଣି ନାଇଁ ଥାଇ ବୋଲେ ପାଣି ଚକ୍କରରେ ବି ଲେଟ୍ ହେଇଗଲା। ମୋ ନଖ ଦେଖୁନ୍, କାଲି ଲଗେଇଥିଲି, ଆଜି ଅଧା ଅଧା ଉଡ଼ିଗଲା ନା। କାମ କଲା ବେଲେ ଏନ୍ତା ହିଁ ହେସି। ପାଣି ଚକ୍କରରେ ଆଜି ଲେଟ୍ ହେଇଗଲା, ନହେଲେ ଜଲ୍ଦି ହେଇଥିତା। କାଁ କରବ, ଫିର୍ ବି 1 ବାଜିଛେ, ଚଲବା। ମଟନ୍ଟା ବସେଇଦେମି। ଆଉ ବାପା ଆସିନେ ସାଧା ଖାଇସନ୍ ବୋଲେ ବାପାକେ ଆଉ ନିନିକେ ଦେଇଦେମି। ତାପରେ ସେମାନେ ଆଇଲେ ଆମେ ଖାଉଥିମୁ ନା, ଆମେ ଏନ୍ତା ହିଁ ଲେଟ୍ ଖାଏସୁଁ। ବୋଲେ ମଟନ୍ଟା ଖାଲି ବସେଇ ଦଉଛେନ୍, ଚାଲୁନ୍ ଦେଖମା। ଆଉ ଫାଇନାଲି ଆଛିନେ ସବୁ ରନ୍ଧା ବଢ଼ା ସରିଗଲା। ଆମେ କାଣା କାଣା ବନେଇଛେ ଯେ ଆସୁନ୍ ଆଜି ମୁଇଁ ଦେଖାମି। ଖାଇବାର୍ ଲାଗି ବଢ଼ା ହେଇଛେ ସମସ୍ତଙ୍କ ଲାଗି। ଚାଲୁନ୍ ଦେଖାମି କାଣା କାଣା ବନା ହେଇଛେ ଯେ ଆଜି। ଦେଖୁନ୍, ମୁନଗା ଆଲୁର ଗୋଟେ ତରକାରୀଟା ଚୁପଚୁପିଆ କରିଦେଇଛେ। ଆଉ ଏଇଟା ମଟନ୍ ହେ, ଆଉ ଏଇଟା ମାଛ, ଆଉ ଏଇଟା ଚିଙ୍ଗରି। ମୁଇଁ କମ୍ କମ୍ ନେଇଛେ, କାଁ କରିକି ଜହ ଖାଇ ନାଇଁ ହୁଏ। ଆଉ ଏଇଟା ମାଛର ଅଣ୍ଡା ହେ। ଆଉ ଆମର ଫେଭରେଟ୍ ଏଇଟା ଲେଥା। ଆଉ ଏଇଟା ବାଇଗଣ ଭଜା, ପୁଟଲ, କଦେଲ ଆଉ ଆଲୁ। ଆଉ ଏଇଟା ଜାଣିଛନ୍, ନୁନ୍ ମିର୍ଚା ଚିଟକା ଟିକେ ନାଇଁ ହେଲେ ନାଇଁ ଭଲ୍ ଲାଗେ। ଆଉ ଏଇଟା ପୁଟଲ ଆଲୁ ଭଜା, ଆଉ ଏଇଟା ଶାଗ୍ ଆଉ ଭଜା। ଆଉ ଏତେ ସାରା ଆଇଟମ୍ ଆଜି ମୁଇଁ କରିଦେଇଛେଁ, ବନେଇଛେଁ ଫାଇନାଲି। ଆଉ ଏତ୍କି ବନାବାର୍ ଲାଗି କିନି 2:30 ବାଜିଗଲା ମତେ। 12, 11:30ରୁ ସିଧା 2:30 ବାଜିଗଲା ଏତ୍କି ସାରା ଆଇଟମ୍ କରବାର୍ ଲାଗି। ଆଉ ଟୋଟାଲ୍ 12ଟା ଆଇଟମ୍ ହେଇଛେ। ମୁଇଁ କିଛି କିଛି ସମ୍ବଲପୁରୀର ସବୁ ବନାମି କହିଲି, କିଛି ଆଜି ଆଇଁଷ ବାରେ ବୋଲେ ଶୁକ୍ରବାର ଦିନ ତ ଜାନିଛନ୍ ଆଇଁଷ ଟିକେ ହେସି ହେସି। ଆଉ ମୁଇଁ ମଟନ୍ ନାଇଁ ଖାଏ ବୋଲେ ମୋର୍ ଲାଗି ମାଛ ଆଉ ଚିଙ୍ଗ୍ରି ଅନା ହେଇଥିଲା। ବୋଲେ ମାଛ ଅଣ୍ଡା ମତେ ବହୁତ ପସନ୍ଦ ଏ, ସେଥିର୍ଲାଗି ଫିର୍ ମୋର୍ ଲାଗି ମାଛ ଅଣ୍ଡା ଆନି ଦେଇଥିଲେ। ଆଉ ଶାଗ୍ ସୁଗା ଏସବୁ ତ ଆମ ଘରେ ନର୍ମାଲି ଏଇଟା ସବୁଦିନ ହେସି, ଶାଗ୍ର ଆମର୍ ଗିନତି ହିଁ ନାଇଁ ହୁଏ। ଆଉ ଡାଲି ବି ହେଇଛେ, ବାକି ଡାଲିଟା ରଖା ହେଇଛେ, ଆମେ ଲେଥା ଖାଏମୁ। ଡାଲିଟା ବାପା ଖାଏସନ୍, ଲେଥା ଖାଏମୁ ଆଜି ଫାଇନାଲି। ଏତ୍କି ସାରା ଆଇଟମ୍ ଖାଇଲା ବେଲେ ହାଲତ ଖରାପ ହେଇଯିବା। ଚାଲୁନ୍ ଫିର୍ ମୁଇଁ ଖାଇକି ହିଁ ମିଲସି। ଭୋକ୍ କଲାନ, 2:30 ବାଜିଗଲାନ, ଯେହେତୁ ଛୁଆମାନେ ବି କିହେ ନାଖନ୍, ଏରା ସମସ୍ତେ ଇହାଚିନି ଖାଇକି ମିଲୁଛୁ। ମତେ ଖାଇଲା ବେଲର୍ ଭିଡ଼ିଓ ବନାବାର ବିଲକୁଲ ପସନ୍ଦ ନାଇନ। କେବେ କେବେ ବନାବା କଥା, ବାକି ମତେ ଟିକେ ଭଲ୍ ନାଇଁ ଲାଗେ ଖାନା ଟାଇମ୍ରେ ଭିଡ଼ିଓ ସବୁ ବନାବଟା, ଖାନା ପିନା ବହୁତ କମ୍ ବନାସି ମୁଇଁ। ଚାଲୁନ୍ ଫିର୍ ଖାଏମା। ଆଉ ଇଆଛେ ଦେଖୁନ୍, ଶୋଇକି ଉଠିଗଲୁନ, ଉଠିଗଲିନ କାଫି। ମୁଇଁ ନାଇଁ ଶୋଇ ଆକ୍ଚୁଆଲି, 10 ମିନିଟ୍ ଇଆଡ଼େ ସିଆଡ଼େ ହେଲି, ନାଇଁ ଶୋଇ ନିଦରେ ମୁଇଁ ଢୁଲିଥିଲି, ଭିଡ଼ିଓ ଏଡ଼ିଟିଂ କରୁଥିଲି। ମୋର ଏବେ ଫାଇନାଲି ସରିଗଲା। ସରି, ଆଉ ଗୋଟେ ଛୁଆଟା ମୋତେ କାଣା ଆନେଇକି ଦେଇଛେ ଦେଖୁନ୍। ଆଉ ସେ ଯେନ୍ ଚନା ଚଟପଟି ବନାସି, ତାର୍ ହାତଟା ଆକ୍ଚୁଆଲିରେ ଭଲ୍ ଲାଗ୍ସି, ମୋର୍ ଫେଭରେଟ୍ କି ଛୁଆମାନଙ୍କୁ। ଏନ ଲାଇଟିଂ ଲାଗି ସେତେ କିଛି ଖାସ୍ ନାଇଁ ଦୁଶବାର୍, ବାକି ବହୁତ ହି ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ବନାସି ଇଏ। ଚନା ଚଟପଟି ଗୋଟେ ଆଉ କୁରକୁରେ ଚଟପଟା ଗୋଟେ, ସେ ନାଁ ବି ଗୋଟେ ଦେଇ ଦେଇକି ରଖିଛି। ଆଉ ସେ ବନେଇକି ବି ଆଇସି ଆନସି। ଆଉ ଯେବେ ବି ବନାସି, ମୋର୍ ଲାଗି ବି ବନେଇ ଦେଇଥିସି। ଇନ ମୁଇଁ ବସିଥିଲି ଭିଡ଼ିଓ କମ୍ପ୍ଲିଟ୍ କରିକି ବୋଲେ ସେ ବନେଇକିରି ମୋର୍ ଲାଗି ଆନିଛି। ମୁଇଁ ନାଇଁ କହି ତାକେ, ଫିର୍ ବି ସେ ଧରିକି ଆଇଛେ ଆଉ କହୁଛେ, ମମି ଚାଲ ଖାମା ବୋଲିକିରି। ମୁଇଁ ଆଗରୁ ଜହ ଖାଉଥିଲି, ମୋର୍ ଦାନ୍ତର ଅପରେସନ୍ ଯେତେବେଲେ ହେଲା ସେତ୍କି ବେଲୁ ଆଉ ଖାଇ ନାଇଁ ପାରବାର୍। ଡାଇରେକ୍ଟ ଗିଲୁଛେଁ, ମାନେ ଜହ ଚାବି ନାଇଁ ପାରବାର୍। କାଁ କରିକି ଇଆଡ଼ଟା ଅପରେସନ୍ ହେଇଛି, ଇଆଡ଼ଟା ନାଇଁ ହେବାର୍ ତାଲି। ଆମର୍ ଦାନ୍ତ କି ନି, ଆମର୍ ଯେନ୍ ଗୁଟେ ଲାଇନ୍ ଯେନ୍ ଥିସି କି ନି, ମୋର୍ ଦାନ୍ତ ଲାଷ୍ଟ ବାଲା ଅଲଗା ଆଡ଼େ ବାହାରିଛି। ମାନେ ଆମରଟା ଭାବୁନ୍, ଏଇ ଲାଇନ୍ରେ ଆମର୍ ଦାନ୍ତ ଅଛେ, ମାନେ ଏଇ ପାଖେ ବାହାରିଛି, ଏଇ ପାଖେ ବୋଲେ ସେଥିର୍ଲାଗି ଅପରେସନ୍ କରବାର୍ ଜରୁରୀ ଏ। ଆଉ ୟାଛିନି ଏଇଟା ଗୋଟେ ଆଡ଼େ ହେଲା, ଜଲ୍ଦି ମାନେ ଜହ କିନା ମୁଇଁ ଚାବି ନାଇଁ ପାରବାର୍, କାଁ କରି ଇଆଡ଼ଟା ବି ସେମ୍ ପ୍ରୋବ୍ଲେମ୍ ହେଇଛେ। ଆଉ ଦୁଇ ଆଡ଼ଟା କରେଇଦେଲେ ଖାଇ ପିଇ ନାଇଁ ହୁଏ ବୋଲିକିରି ଏଇଟା ବର୍ଷେ ଏଇଟା ଟାକ ତାପରେ କର୍ମା ବୋଲୁଛନ୍। ଆଉ ଇଆଡ଼ଟା ଜହ ପେନ୍ ନାଇଁ ହେବାର୍, ହେଲେ ଜରୁର କରାମି। ଆମର୍ ଏତ୍କି ପ୍ରୋବ୍ଲେମ୍ ହଉଛେ ନା ଏଇ ସାଇଡ଼୍ଟା। ୟାଛିନି ବି ରୁଟି ଖାଇଲେ ବହୁତ ଚିଆସି। ଆଉ ଶଙ୍ଖ ତ ବିଲକୁଲ ହିଁ ଫୁକି ନାଇଁ ହୁଏ। ମୁଇଁ ବହୁତ, ମତେ ବହୁତ ସଉକ ମତେ ଶଙ୍ଖ ଫୁକବାର୍ ଲାଗି, ଲେକିନ୍ କାଁ କରବେ, କାଁ କର୍ମି ମୁଇଁ, ପ୍ରୋବ୍ଲେମ୍ ହେସି, ଫୁକି ନାଇଁ ହୁଏ। ନର୍ମାଲି ଶଙ୍ଖ ତ ଫୁକବାଟା ଛାଡ଼ି ଦଉନ୍, ମୋର୍ ନର୍ମାଲି ନିନିର କାନ୍ କାଲି ଗାଧି ସାରିଲା ଆଉ ତାର୍ କାନ୍ରେ ପାଣି ପଶିଗଲା ବେଲେ ଫୁକୁଥିଲି, ସେଥିରେ ପେନ୍ ହେଇକିରି ମୋର୍ ଏଇଟା ଦେଖୁନ୍ ଏନ୍ତା ପ୍ରୋବ୍ଲେମ୍ ହଉଛେ। ଆଉ ସେ ଦାନ୍ତ କିନି ମୋର୍ ଭିତରେ ପଶି ଯାଇଥିଲା, ଯେନ୍ତା ଆମର୍ ରହେସି କିନା ଦାନ୍ତଟା ଏତ୍କି ଗାଢ଼ାରେ ସେଟା ପଲେଇ ଯାଇଥିଲା ବୋଲେ ନର୍ମାଲି ଘିଚି ନାଇଁ ହୁଏ, ସେଟାକେ ଅପରେସନ୍ କରବାର୍ ପଡ଼ଲା ବୋଲିକିରି ସେଟା କରିଥିଲି। ଆଉ ସେ ଥ୍ରୁ ହିଁ ମୁଇଁ ମୋଟା ଫିର୍ ହେଇଗଲିନ। ଆଗରୁ ମୁଇଁ ପତଲା ହେବାର୍ ଲାଗି 32 ବାର କରିକି କିନି ପତଲା ହେଇଯାଇଥିଲି ୟାଛିନି, ଲେକିନ୍ କାଁ କରବ, 32 ବାର ତ କରବାଟା ଭୁଲି ଯାଉନ୍। ମୁଇଁ ଯେନ୍ ହିସାବସେ ଖାଉଛେଁ ବି ସେଟା ଆଉ ନାଇଁ କହୁନ। ଆଉ ଗିଲବ କି ନାଇଁ, କେତେ ଗିଲବ, ଗିଲି ଗିଲିକି ବି ଗିଲି ନାଇଁ ହେବାର୍, ଫିର୍ ବି ଗିଲବାକେ ପଡ଼ୁଛେ, ପେଟ୍ଟା ଭରବାକେ ପଡ଼ୁଛେ। ଚାବିକିରି ଖାଇଲେ ଯେନ୍ତା ଶାନ୍ତି ଲାଗ୍ସି ଆଉ ଟିକେ ଖାଇପାରବ, ବିଶ୍ୱାସ କରୁନ୍। ଗିଲଲା ବେଲକେ କିନି ଜହ ଖାଇ ହେଇଯାଉଛେ, ମନଟା ନାଇଁ ପୁରବାର୍, ଆଉ ଟିକେ ଖାଇମି ମେତାର୍ ଲାଗୁଛେ। ସେଥିର୍ଲାଗି କିନି ମୋର୍ ଖାଇ ହେଇଯାଉଛେ ଖାନା, ଆଉ ଟାଇମ୍ ଟେବୁଲ୍ ନାଇଁ ରହିବାର୍। ଇହାଚିନି ଟାଇମ୍ ଟେବୁଲ୍ ତ ବିଲକୁଲ୍ ନାଇଁ ରହିବାର୍, ଆଉ ଖାଇ ହେଇଯାଉଛେ। ମେନ୍ ହେଲା ଭାତ ଖାଇ ହଉଛେ, ରୁଟି ରୁଟା ବିଲକୁଲ୍ ଚାବି ନାଇଁ ହେବାର୍। ଆଉ ଇହାଚିନି ଚାଲୁନ୍ ଦୁହି ପାର୍ଟନର୍ ମିଶିକିରି ଚନା ଖାଉଛୁ। ମୁଇଁ ଖାଇ ନାଇଁ ପାରେ ଜହ, ଇଏ ଖାଇବା ଜହ। ଖାଇବୁ ନା? ନାଇଁ ଉଠୁ ବେଟା, ନାଇଁ ଉଠୁ, ଶୋଇକି ଖାଇବୁ। ହୁଁ, ଏଇ ନା ଉଠୁ, ଶୋଇତା ଆଉ ଖାଉଥା ହେଲା। ଏନ୍ତା ବିଲକୁଲ ନାଇଁ ଉଠିବୁ, ଖାଲି ଶୋଇଥିବୁ ହେଲା।
ଆଉ ଇନ ଦେଖୁନ୍, ଆମର୍ ସମ୍ବଲପୁରୀ ଦିନ୍ ଲାଗି ଇଟା ସବୁ ସଜା ହେଇଛେ। ଆର୍ ଆମେ ଯାଇଥିଲୁ, ବହୁତ ହି ବଢ଼ିଆ ସଜେଇଥିଲେ ଆଉ ବହୁତ ଭଲ୍ କରି କରିଥିଲେ। ଆଉ ମୁଇଁ ନାଇଁ ଜାନିଥାଇ ପର୍ସନାଲି, ମୁଇଁ ସତ୍ କହୁଛେ, ମୁଇଁ ନାଇଁ ଜାନିଥାଇ ଏତ୍କି ବରଷରୁ ଏଇଟା ହେସି ବୋଲିକିରି। ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଯାଇଥିଲି ଆଉ ଯାଇଥିଲି ଯେତେ ବହୁତ ବଢ଼ିଆ ଲାଗୁଥିଲା।
ମୁଇଁ ତ ନାଇଁ ଦେଖିଥି, ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛେ ବୋଲେ ମୁଇଁ କିଛି ନାଇଁ ଜାନିଥାଇ। ଆଉ ଇନ କିନି ସବୁଦିନ ସେଇଟା ଫ୍ରି ଥିଲା। ଆଉ ଏତେ ଭିଡ଼ ଦେଖିକି ତ ମୁଇଁ ପୁରା ସକ୍ ହେଇଗଲି। ଦୁଇଟା ଛୁଆକେ ଆଉ ଏଇଟା ମତେ ଛାଡ଼ିଦେଲେ ଆଉ ବସେଇ ଦେଇକିରି ପଲେଇ ଆଇଥିଲେ। ବାକି ବସେଇ ଦେଇକିରି ଆଇଥିଲେ, ତାଙ୍କର କାମ ଥିଲା। ଏଇଟା ଦେଖୁନ୍, ଫଟୋ ହେବାର୍ ଲାଗି ବି ସବୁ ଜିନିଷ୍ ଲାଗି କେତେ ବଢ଼ିଆ କରି କରିଥିଲେ। ଆଉ ଏଇ ଛୁଆମାନଙ୍କର ଖିଲନା ବି ସବୁ ଫ୍ରି ଥିଲା। ମୁଇଁ ନାଇଁ ଜାନିଥାଇ, ମୁଇଁ ପଛେ ଜାଣିଲି। ଯେତେ ବଢ଼ିଆ ସଜେଇଥିଲେ ଯେ କାଣା ଦେଖବ, ଏଇଟା ମାନେ ଦିଲ୍ ଖୁସି ହେଇଯିବା। ଏଇଟା ଦେଖୁନ୍ ଖାଲି, କେତେ ବଢ଼ିଆ କରିଛନ୍। ଏଇଟା ଗୋଟେ ଆଡ଼େ ଲେଡ଼ିସ୍ ଆଉ ଗୋଟେ ଆଡ଼େ ଜେଣ୍ଟସ୍ ବସବାର୍ ଲାଗି କରିଥିଲେ। ବାକି ସମସ୍ତେ ଗୋଟେ ଜାଗାରେ ବସି ଇଆଡ଼େ ସିଆଡ଼େ ହେଇକି ବସି ପଡ଼ିଥିଲେ। ଯେନ୍ ବଢ଼ିଆ ନାଚ ଗୀତ ହଉଥାଏ କି ନାଇଁ, ଦେଖିଲେ ଆମର ପୁରା ମାନେ ଗର୍ବ ଲାଗ୍ସି। ସମ୍ବଲପୁରୀର ଗାନା ବାଜନା ବାଜିଲେ ହିଁ ଏନ୍ତା ଲାଗ୍ସି କି ଗୋଡ଼ ହାତ ହଲୁଥିସି। ଆଉ ଇନ ବଢ଼ିଆ ହଉଥାଏ, ନାଚ ଗାନା ସବୁ ମସ୍ତ ଲାଗୁଥାଏ, ବଢ଼ିଆ ଲାଗୁଥାଏ। ମୁଇଁ ତ ପୁରା ଫୁଲ୍ ଏନ୍ଜୟ। ଆମେ ଯାଇଥିଲୁ 15 ମିନିଟ୍ ବୁଲବାର୍ ଲାଗି, ଲେକିନ୍ ଆମେ 2 ଘଣ୍ଟା ରହିକି ଆସିଛୁଁ। ଆଉ ନିନି ମଝିରେ ଡ୍ରଇଂ କ୍ଲାସ୍ ଲାଗି ଯାଇଥିଲା, ଡ୍ରଇଂ, ସରି, ଡ୍ରଇଂ କ୍ଲାସ୍ କହିଦେଲି, ଡ୍ରଇଂ କମ୍ପିଟିସନ୍ ଲାଗି ବି ଯାଇଥିଲା। ତାରଟା ବି ଟ୍ରଫି ଦେମି ବୋଲିକିରି କହୁଥାଏ। କିଏ ଫାଷ୍ଟ ହେଲା ତ ନାଇଁ ଜାନି, ସେଟା କହିତେ ଆନାଉନ୍ସ କରିଥିତେ। ବାକି ଆମକେ ଲେଟ୍ ହେଲା, ସାନଟା ନିନି କାନ୍ଦଲା ବୋଲେ ଆମେ ପଛେ ପଲେଇ ଆସିଥିଲୁ। ରାତି ତକ୍ ନାଇଁ ରହି, ଲେଟ୍ ହେଇଯାଇଥିଲା ବୋଲେ 9:30 ବଜେ ଆମେ ପଲେଇ ଆଇଥିଲୁ। ଆର୍ ଦେଖୁନ୍, କେତେ ବଢ଼ିଆ ଖାଲି ଡାନ୍ସ ହଉଥାଏ, ମାନେ ସେନୁ ଆସ୍ବାର୍ ଲାଗି ମନ୍ ନାଇଁ କରେ ବିଲକୁଲ। ଆଉ ଏଇଟା ଦେଖୁନ୍, ସବୁ ଷ୍ଟଲ୍ ମାନେ ଲାଗିଥିଲା, ସବୁ ଜିନିଷ୍ ମିଲୁଥାଏ ଇନ। ମୁଇଁ ତ ନାଇଁ ଜାନିଥାଇ, ଯେତେବେଲେ ନିନିଟା କାନ୍ଦଲା ଆଇସ୍କ୍ରିମ୍ ଲାଗି ବୋଲି, ସେତ୍କି ବେଲେ ଗଲି ବେଲେ ଏଇ ଜିନିଷଟା ମାନେ ମୁଇଁ ଦେଖିପାଇଲି। ଯେହେତୁ ମୁଇଁ ନାଇଁ ଜାନିଥାଇ, ସେଥିଲାଗି ଆମେ ନାଇଁ ଯାଇ ବି ଇଆଡ଼େ। ଆଉ ଦେଖୁନ୍, ଖିଚଡ଼ି ଭାତ ନୁ ନେଇକିରି ସବୁ ଜିନିଷ୍ ମିଲୁଥିଲା ଆଉ ବହୁତ ସ୍ମାଇଲି ସାଙ୍ଗେ ହିଁ ଦଉଥିଲେ। ମତେ ସେ ଜିନିଷଟା ଭଲ୍ ଲାଗଲା। ମାନେ ବହୁତ ଜିନିଷ୍ ସରି ବି ଯାଇଥିଲା ନ, କାଙ୍କ ଟିକେ 4 ବଜେରୁ ସେମାନେ ଆରମ୍ଭ କରିଥିଲେ ପରେ ସବୁ ଜିନିଷ୍ ମିଲୁଥିଲା ଇନ। ଚାଉଲ୍ ବରାରୁ ନେଇକିରି ଆମ ସମ୍ବଲପୁରିଆ ଯେତିକି ଆଇଟମ୍ ଥିସି, ସବୁ ଆଇଟମ୍ ମିଲୁଥିଲା ଇନ, କିଛି ନାଇଁ ବୋଲିକିରି ନାଇଁ। ଆଉ ଇନ ବିନା ପଇସାରେ କରା ହଉଥିଲା, ଦିଆ ହଉଥିଲା, ପଇସା ନାଇଁ ନଉଥାନ୍। ଆମେ ତ ନାଇଁ ଜାନିଥାଇ, ବାକି ଆମେ ଗଲାବେଲେ ସବୁ ସରି ତ ନାଇଁ, ସବୁ ଜିନିଷଟା ଅଧା ସରିଥିଲା ଆଉ କିଛିଟା ଜିନିଷ୍ ମିଲୁଥିଲା। ମୁଇଁ ଖିଚଡ଼ି ଭାତଟା ନିନିକେ ପସନ୍ଦ, କିଛି ନାଇଁ ମିଲୁଥିଲା ବୋଲେ ମୁଇଁ ଧରିକିରି ପଲେଇ ଆଇଥିଲି ତାର୍ ଲାଗି। ସେ କାନ୍ଦୁଥାଏ ଖାଲି ଖାଇବାର୍ ଲାଗି। ଆଉ ଛୁଆକେ ଛାଡ଼ି ତ ବେଶୀ ଟାଇମ୍ ତ ଯାଇ ନାଇଁ ହୁଏ ବେଶୀ ଦୂର୍।
ତାର୍ ମ୍ୟାଡ଼ାମ୍ ଥିଲେ ବୋଲି ମୁଇଁ ଛାଡ଼ିକିରି ଯାଇଥିଲି। ସେ ବହୁତ ଜିଦ୍ କରୁଥିଲା କି ମୁଇଁ ଇନ ଖାଇମି ବୋଲି, ଯେହେତୁ ଛୁଆମାନେ ଆଇସ୍କ୍ରିମ୍ କାଣା କାଣା ସବୁ ନେଇକିରି ଯାଉଥିଲେ ସେଥିର୍ଲାଗି। ହଁ, ଇନ ଦେଖୁନ୍ ଚାହା ମିଲୁଥିଲା। ଆମେ ଗଲାବେଲେ ଚାହା, ମୁଢ଼ି ଏଇଟା ମାନେ ସବୁ ଥିଲା। ଆମେ ତ କିଛି ଏଇଟା ନାଇଁ ଖାଇ, ଖାଲି ଚାହା, ଚୁଡ଼ା ଆଉ ଖିଚଡ଼ି ଟିକେ ନିଆ ହେଇଥିଲା। ଆରେ ଦେଖୁନ୍, ଆମ କୁନୁ କୁନୁ ଡାନ୍ସର ମାନେ ସବୁ ସ୍କୁଲରୁ ସବୁ ପାର୍ଟ ନେଇଥିଲେ ଆଉ କେତେ ବଢ଼ିଆ ସମ୍ବଲପୁରୀ ଲୁକ୍ରେ କେତେ ବଢ଼ିଆ ଦିଶୁଥିଲେ। ଆଉ ଆମେ ଇଆଡ଼େ ରିଟର୍ନ ହେଲା ବେଲେ ଦେଖୁନ୍ ରାକ୍ଷୀ ଦୁକାନଟେ ଥିଲା।
ଆଉ ଇଆଛିନେ ଦେଖୁନ୍, ଆମେ ଘରକେ ଫାଇନାଲି ପଲେଇ ଆଇଲୁନ। ଆଉ ମତେ ଜଣା ନାଇଁ ଥାଇ, ମୁଁ ପଇସା ଧରବାର ଭୁଲି ଯାଇଥିଲି। ସେନୁ ମାନେ ଖିଲନା ଫିଲନା ସବୁ ଥିଲା ଛୁଆମାନଙ୍କର। ମତେ ବିଲକୁଲ ହିଁ ଜଣା ନାଇଁ ଥାଇ କି ଫ୍ରିରେ ସବୁ ଜିନିଷ ଫ୍ରିରେ କରିଛନ୍ ବୋଲି। ମତେ ଏବେ ପସ୍ତେଇ ଲାଗୁଛେ। ନିନି ପୁରା କେତେ କହୁଥାଏ କି ମୁଇଁ ଖେଲମି ବୋଲିକିରି, ମତେ ଜଣା ନାଇଁ ଥାଇ। କାଁ କର୍ମା, ଚାଲୁନ୍ ଫିର୍ ଖାନା ପିନା ଇଆଛିନେ ବନି ଯାଇଛେ, ଖାଲି ଯାଇକିରି ଖାଇବା କଥା। ଆଉ ମୁଇଁ ହଇରାଣ ହେଇଯାଇଛେ, ଏତ୍କି ବେଲେ 9:30 ହେଇଗଲାନ ଇଆଛିନେ ଆସୁ ଆସୁ। ଆଉ ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ କେନ୍ତା ଲାଗୁଛେ, ପ୍ଲିଜ୍ କମେଣ୍ଟ କରିକି ଜରୁର ବତାବେ। ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର ବିଲକୁଲ ବି ନାଇଁ ଭୁଲବେ।